ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଯୋଜକ ସଞ୍ଜୟ ନାୟକକୁ ମିଳିଲା ଜାମିନ। ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଶନିବାର ଦିନ ଗିରଫ ହୋଇଥିଲେ ଟୁଟୁ ନାୟକ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରୁ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ଏବଂ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। କୋର୍ଟ 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି। ଟୁଟୁଙ୍କ ବିରୋଧରେ ଦଫା 354, 341, 323, 294 ଭଳି ସଙ୍ଗୀନ ଦଫା ଲଗାଯାଇଥିଲା। କୋର୍ଟରେ ଫରୱାର୍ଡ ମଧ୍ୟ କରାଯାଇଥିଲା। ଶନିବାର ଦିନ ତାଙ୍କ ବିରୋଧରେ ଏସବୁ ଦଫା ଲଗାଯାଇ କୋର୍ଟରେ ଫରୱାର୍ଡ କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ଶନିବାରରୁ ସେ ବିଚାର ବିଭାଗୀୟ ହାଜତରେ ଥିଲେ। ଆଜି ତାଙ୍କୁ ଏସଡିଜେଏମ୍ କୋର୍ଟ 50,000 ଟଙ୍କାର ଜାମିନ, 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରୁ ତାଙ୍କୁ ଏହି ଜାମିନ ମିଳିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ମାମଲାରେ ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ଜାମିନ ପ୍ରଦାନ କରାଯାଇଛି। ଶନିବାର ଦିନ ଗିରଫ ହୋଇଥିବା ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରୁ ଜାମିନ ପ୍ରଦାନ କରାଯାଇଛି। ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ଏସଡିଜେଏମ୍ କୋର୍ଟ ଟୁଟୁ ନାୟକଙ୍କୁ ଏ ଜାମିନ ପ୍ରଦାନ କରିଛନ୍ତି। ଟୁଟୁ ନାୟକଙ୍କ ବିରୋଧରେ ସାମ୍ବାଦିକଙ୍କୁ ମାଡ଼ ମାରିବା, ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ପାଇଁ 354 ଧାରା, 341, 323, 294 ଭଳି ସଙ୍ଗୀନ ଦଫା ଲଗାଯାଇଥିଲା ଏବଂ ଏହିସବୁ ଦଫାଗୁଡ଼ିକ ଲଗାଇ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଶନିବାର ହୋଇଥିବା ହେତୁ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଥିଲା ଏବଂ କୋର୍ଟ ତାଙ୍କର ଜାମିନ ମଧ୍ୟ ନାମଞ୍ଜୁର କରିଥିଲେ ଶନିବାର। ତେଣୁ ବିଚାର ବିଭାଗୀୟ ହାଜତରେ ଥିବା ଟୁଟୁ ନାୟକକୁ ଆଜି ଜାମିନ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। 50,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ।
କେସ୍ ଅଛି ହେଲା କି ଆଜି ଆମର ଯାହା ଅପଡେଟ୍ ସିଡ଼ିରେ ଆସିଛି, ତାର କୌଣସି ଆଉ କେସ୍ ଆସିନାହିଁ। 160 ଷ୍ଟେଟମେଣ୍ଟ ଭିକ୍ଟିମ୍ ଗାର୍ଲର ରେକର୍ଡ଼ ହେଇଯାଇଛି, ସେଇଥିପାଇଁ କି ହିୟରିଂ ଥିଲା। ଆଉ after hearing honourable SDM court ତାକୁ 50,000 ୱାନ୍ ସିକ୍ୟୁରିଟିରେ ବେଲ୍କୁ ଆଲାଉ କରିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଯେଭଳି ଭାବରେ କୋର୍ଟ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି, 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ଆଜି କୋର୍ଟରେ ଯେତେବେଳେ ଶୁଣାଣି ଚାଲିଥିଲା ଟୁଟୁ ନାୟକଙ୍କ ଜାମିନ ବାବଦରେ, ସେତେବେଳେ କୋର୍ଟ ଆଉ କେଉଁ କେଉଁ ଦିଗ ପ୍ରତି ସବୁ ଫୋକସ୍ କରିଛନ୍ତି?
ନିଶ୍ଚିତ ଭାବରେ ପ୍ରଯୋଜକ ଟୁଟୁ ନାୟକକୁ ସର୍ତ୍ତମୂଳକ ଜାମିନ ମିଳିଛି। 50,000 ଟଙ୍କା ଏବଂ ଜଣେ ଜାମିନଦାର ପ୍ରତିବଦଳରେ ତାଙ୍କୁ ଜାମିନ ମିଳିଛି। ଏବଂ କୋର୍ଟ ଯାହା ଆଲୋଚନା ହଉଥିଲା ଭିତରେ ଯେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଯେଉଁ ସବୁ ସଙ୍ଗୀନ ଦଫା ଲାଗିଥିଲା, ସେ ଦଫାକୁ ଆଧାର କରି ଟୁଟୁ ନାୟକଙ୍କ ଓକିଲ କୋର୍ଟରେ ନିଜର ପକ୍ଷ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଭାବରେ ଯେଭଳି ଦ୍ୱିତୀୟବାର ସେଭଳି କୌଣସି ଘଟଣା ନ ଘଟାଇବେ, ତାକୁ ମଧ୍ୟ ବିଶେଷ କରି କୋର୍ଟରେ ଆଲୋଚନା କରାଯାଇଥିଲା। ତେଣୁ ଗୋଟିଏ କଥା ଜଣାପଡ଼ିଥିଲା ଯେ କେଉଁଭଳି ପରିସ୍ଥିତିରେ ଟୁଟୁ ନାୟକ ଏଭଳି ଭାବରେ କାଣ୍ଡ ଘଟାଇଥିଲେ, ବିଶେଷ କରି ସାମ୍ବାଦିକକୁ ମାଡ଼ ମାରିଥିଲେ ଏବଂ ଅତ୍ୟାଚାର କରିଥିଲେ। ଏସବୁ ଦିଗକୁ ନେଇ ଯେତେବେଳେ କୋର୍ଟ ନିଜେ ପୋଲିସର ସମସ୍ତ ବରିଷ୍ଠ ପ୍ରମାଣକୁ ଦେଖିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଟୁଟୁ ନାୟକକୁ ଜାମିନ ଦେଇଛନ୍ତି। ଏବଂ ଟୁଟୁ ନାୟକକୁ ଜାମିନ ଦେଲା ପରେ ପ୍ରଥମେ କୋର୍ଟରୁ ଝାରପଡ଼ା ଜେଲକୁ ସମସ୍ତ କାଗଜପତ୍ର ଯିବ। କାଗଜପତ୍ର ଯିବା ପରେ ବୋଧହୁଏ ଟୁଟୁ ନାୟକ ଆଜି ସନ୍ଧ୍ୟାରେ ଜେଲରୁ ବାହାରିବା ସମ୍ଭାବନା ରହିଛି।
କୋର୍ଟ ଆଉ କିଛି ସର୍ତ୍ତ ରଖିଛନ୍ତି?
ଦେଖନ୍ତୁ, କୌଣସି ସର୍ତ୍ତ ନାହିଁ, କେବଳ ଦୁଇଟି ସର୍ତ୍ତ ରହିଛି। 50,000 ଟଙ୍କାର ଜାମିନଦାର ଏବଂ ଜଣେ ଜାମିନଦାରକୁ ପ୍ରତିବଦଳରେ ତାଙ୍କୁ ଜାମିନ ଦିଆହେଇଛି। ଯେହେତୁ ତାଙ୍କ ବିରୁଦ୍ଧରେ ବିଶେଷ କରି ଦଫା 354 ଲାଗିଥିଲା, ତେଣୁ 354କୁ ଆଧାର କରି କୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଟୁଟୁ ନାୟକକୁ ଶନିବାର ଦିନ ଧାରା 354, 341, 323 ଏବଂ 294 ଦଫାରେ କୋର୍ଟ ଫରୱାର୍ଡ କରାଯାଇଥିଲା। ମାତ୍ର ଶନିବାର ହୋଇଥିବା ହେତୁ ଜାମିନ ଆବେଦନ କରିଥିଲେ ମଧ୍ୟ ଟୁଟୁ ନାୟକକୁ ବିଚାର ବିଭାଗ ହାଜତକୁ ପଠାଇ ଦେଇଥିଲେ ଏସଡିଜେଏମ୍ କୋର୍ଟ ଏବଂ ତାଙ୍କର ଜାମିନ ମଧ୍ୟ ଖାରଜ ହୋଇଯାଇଥିଲା। ଆଜି ଏସଡିଜେଏମ୍ ଭୁବନେଶ୍ୱର କୋର୍ଟରେ ଶୁଣାଣି ହୋଇଥିବା ବେଳେ ଜାମିନ ନେଇ କୋର୍ଟ 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଟୁଟୁ ନାୟକକୁ ଜାମିନ ପ୍ରଦାନ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ମହିଳା କମିଶନକୁ ଭେଟିଲେ ଅଭିନେତ୍ରୀ ତଥା ପ୍ରଯୋଜକ ସାନଲିସା ପଟେଲ। ପୋଷ୍ଟର ଚିରିବା ଘଟଣାକୁ ନେଇ ମନୋଜ ମିଶ୍ର ଓ ତାଙ୍କର ସାଥୀମାନଙ୍କୁ ଗିରଫ ଦାବି କରିଛନ୍ତି ସାନଲିସା। ଏନେଇ ସେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ମନୋଜ ମିଶ୍ର ଓ ତାଙ୍କର ସାଥୀଙ୍କ ବିରୋଧରେ ସେ ଅଭିଯୋଗ କରିବା ପରେ ତାଙ୍କୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ମନୋଜ ମିଶ୍ରଙ୍କର ସମର୍ଥକମାନେ ଗାଳିଗୁଲଜ କରୁଛନ୍ତି। ଏପରିକି ଧମକ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଦିଆଯାଉଛି, ଯାହାଫଳରେ ସେ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଏଣୁ ତୁରନ୍ତ ଏନେଇ କମିଶନ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ମଧ୍ୟ ଦେଖାକରି ସମାନ ଅଭିଯୋଗ ଆଣିଛନ୍ତି।
ଯେଉଁଟା ମୋର ପ୍ରଥା ସିନେମାର ଯେଉଁ ପୋଷ୍ଟର ଚିରିବା ଘଟଣା, ତାପରେ ବି ଆହୁରି ସିନେମାର ପୋଷ୍ଟର ଚିରାଯାଉଛି। ତ ଯେଉଁମାନେ ବି ଏସବୁ ଯାହାର ବି ହାତ ଅଛି ଏସବୁ ଜିନିଷ ପଛରେ, ସେ ମନୋଜ ମିଶ୍ରା ତାଙ୍କ ସପୋର୍ଟରମାନଙ୍କୁ ମାନେ ମୁଁ ଚାହୁଁଛି ଆରେଷ୍ଟ କରାଯାଉ। ଆଉ ମୋ ନାଁରେ ଯାହା ବି ତାଙ୍କର ସପୋର୍ଟର ମାନେ ସୋସିଆଲ ମିଡ଼ିଆରେ ବହୁତ ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସରେ ଲେଖାଲେଖି କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆଉ ବହୁତ ସାରା ମୋତେ ଥ୍ରେଟନିଂ ୟୁଟ୍ୟୁବ୍ ମାଧ୍ୟମରେ ବି ଆସୁଛି। ତ ଏଇସବୁ ଜିନିଷ ଉପରେ ମାନେ ମୋତେ ମେଣ୍ଟାଲ ହାରାସମେଣ୍ଟ ଦିଆଯାଉଛି। ତ ଏଇସବୁ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ମହିଳା କମିଶନଙ୍କ ପାଖକୁ ଆସିଥିଲି ଆଉ ତାର ମୋର ଅଭିଯୋଗ ରଖିଛି, ଆଉ ସେ ତା ଉପରେ ଯାହା ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ରହିଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ପ୍ରଯୋଜିକା ସାନଲିସା ପଟେଲ ବର୍ତ୍ତମାନ ମନୋଜ ମିଶ୍ର ଓ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କୁ ଗିରଫ ଦାବି ନେଇ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନଙ୍କ ନିକଟରେ ସାନଲିସା ଦ୍ୱାରସ୍ଥ ହେବା ପରେ ମହିଳା କମିଶନଙ୍କର ପ୍ରତିକ୍ରିୟା କ'ଣ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ତପନ, ଦେଖନ୍ତୁ, ଏହା ପୂର୍ବରୁ ଆପଣ ଦେଖିବେ ଯେ ଯୋଉ ସନ୍ଲିସା ରହିଥିଲେ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସମ ପରିପ୍ରେକ୍ଷୀରେ ଆଜି ଆପଣ ଦେଖିବେ ଯେ ସେ ଆଜି ମହିଳା କମିଶନକୁ ଭେଟିଛନ୍ତି। ଏହା ପୂର୍ବରୁ ମଧ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗର ଯୋଉ ସଚିବ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେ ଯାହା ଦାବି କରିଛନ୍ତି ଯେ ପ୍ରଥମେ ତାଙ୍କର ଯୋଉ ଅଭିଯୋଗ ରହିଥିଲା ସେ ଆଧାରରେ ମନୋଜ ମିଶ୍ର ଏବଂ ତାଙ୍କ ସାଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ସେ ଯୋଉ ଫିଲ୍ମ କରିଥିଲେ ସେ ଫିଲ୍ମରେ ଗୁଡାଏ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ବିଭିନ୍ନ ଜାଗାରେ ପୋଷ୍ଟର ଚିରାଗଲା ଏବଂ ତାଙ୍କ ଫିଲ୍ମକୁ ଯେହେତୁ ବିରୋଧ କରାଗଲା, ଯାହାଫଳରେ କି ସିଏ ପ୍ରଚୁର ଭାବରେ ଲସ୍ ହୋଇଛନ୍ତି, ଯାହାକୁ ନେଇକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଏଇ ଯୋଉ ଅଭିଯୋଗ ସେ ଥାନାରେ ଆଣିବା ପରେ ଯୋଉ ମନୋଜ ମିଶ୍ରଙ୍କ ସମର୍ଥକ ରହିଛନ୍ତି ସେମାନେ ସନ୍ଲିସାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଥ୍ରେଟନିଂ ମଧ୍ୟ ଦଉଛନ୍ତି, ଏଭଳି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏବଂ ଏହାକୁ ମଧ୍ୟ ସେ ଯୋଉ ଗାଳିଗୁଲଜ ଦିଆଯାଉଛି ଏବଂ ଲଗାତାର ଭାବେ ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ପୋଷ୍ଟିଂ କରାଯାଉଛି, ଯାହାକୁ ନେଇ ସେ ମାନସିକ ସ୍ଥିତି ମଧ୍ୟ ତାଙ୍କର ଠିକ ରହୁନି ବା ମାନସିକ ସ୍ଥିତି ସେ ହରାଇ ବସୁଛନ୍ତି ବୋଲି ଯାହା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକି ସେ ମହିଳା କମିଶନକୁ ଆଜି ଭେଟିଥିଲେ ଏବଂ ମହିଳା ଶିଶୁ ବିକାଶ ସଚିବ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ସେ ଏ ପଏଣ୍ଟ ଗୁଡିକ ମଧ୍ୟ ଲେଖି ଦେଇଛନ୍ତି, ଯୋଉ ଯୋଉ ଗୁଡିକ ତାଙ୍କର ଅଭିଯୋଗ ଅଛି ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ସେ ଯୋଉମାନଙ୍କ ବିରୁଦ୍ଧରେ ଚାହୁଁଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଛନ୍ତି। ତେବେ ମହିଳା କମିଶନଙ୍କ ପକ୍ଷରୁ ଏନେଇ ତାଙ୍କର ଯୋଉ ଅଭିଯୋଗ ପତ୍ରକୁ ରଖାଯାଇଛି ଏବଂ କୁହାଯାଇଛି ଯେ ସେ ଅଭିଯୋଗ ପତ୍ର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବା ପରେ ଯୋଉମାନଙ୍କ ବିରୋଧରେ ଲେଖାଯାଇଛି ଯଦି ସଠିକ ପ୍ରମାଣ ମିଳୁଛି ତାହେଲେ ତାଙ୍କୁ ନୋଟିସ କରିବେ ଏବଂ କମିଶନରେ ହାଜର ହେବା ପାଇଁ କହିବେ। ତେଣୁ ଆମେ